ଜରୁରୀ ସମୟରେ ୱେବସାଇଟ୍ ଭରସା, ହେଲେ ସରକାର କରୁଛନ୍ତି ଅବହେଳା, ଖୋଲାଖୋଲି କରୁଛନ୍ତି ନିୟମ ଉଲ୍ଲଙ୍ଘନ। ସରକାରୀ ନିୟମକୁ ସରକାରଙ୍କର ଉଲ୍ଲଙ୍ଘନ, ହେଲେ କେବଳ ପକେଟ୍ ଗରମ ସହ ମନମାନୀ ଅଫିସରଙ୍କର ବିଜ୍ଞାପନ ପ୍ରୀତି କରୁଛି ସର୍ବନାଶ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କରୋନା ସଂକ୍ରମଣ ଭାରତରେ ଆତଙ୍କ ସୃଷ୍ଟି କରିଛି। ସଂକ୍ରମଣକୁ ରୋକିବା ଲାଗି ସାମାଜିକ ଦୂରତା ଅପରିହାର୍ଯ୍ୟ ହୋଇଥିବାରୁ ଭାରତ ସରକାର 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଘରେ ବନ୍ଦ ଥିବା 130 କୋଟି ଭାରତୀୟଙ୍କ ମଧ୍ୟରୁ 96 କୋଟି 33 ଲକ୍ଷ କରୋନା ସମ୍ପର୍କରେ ଜାଣିବା ପାଇଁ ମୁଖ୍ୟତଃ ଅଗ୍ରଣୀ ଗଣମାଧ୍ୟମ ଉପରେ ହିଁ ନିର୍ଭର କରୁଛନ୍ତି। ଅଗ୍ରଣୀ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ଦ୍ୱାରା ପ୍ରକାଶିତ ଅବା ପ୍ରସାରିତ ହେଉଥିବା ତଥ୍ୟ ସାଧାରଣତଃ ଠିକ୍ ହେଉଥିବାରୁ ଲୋକେ ଏସବୁକୁ ବିଶ୍ୱାସ କରୁଛନ୍ତି। INS C voter Guild Association ପକ୍ଷରୁ ହୋଇଥିବା ଏକ ସର୍ଭେ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଦେଶର 74.1% ଲୋକ କରୋନା ମହାମାରୀ ସମ୍ପର୍କିତ ଖବର ଲାଗି ଗଣମାଧ୍ୟମ ଉପରେ ଭରସା କରୁଛନ୍ତି। ସୋସିଆଲ ମିଡିଆରେ ପ୍ରକାଶିତ କେତେକ ତଥ୍ୟ ଗୁଜବ ସୃଷ୍ଟି କରୁଥିବାରୁ ଲୋକେ ଅଗ୍ରଣୀ ଗଣମାଧ୍ୟମ ସଂସ୍ଥାଗୁଡ଼ିକର ତଥ୍ୟକୁ ହିଁ ବିଶ୍ୱାସ କରୁଛନ୍ତି। ତେବେ 18.5% ଲୋକ ସୋସିଆଲ ମିଡିଆରୁ କରୋନା ସମ୍ପର୍କରେ ଜାଣୁଛନ୍ତି। ଅପରପକ୍ଷରେ 5.2% ଲୋକ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହୋଇ କରୋନା ସମ୍ପର୍କରେ ଅଧିକ କିଛି ଜାଣିବାର ପ୍ରୟାସ କରୁଥିବା ଏହି ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। କୋଭିଡ-19 କରୋନା ପ୍ରଭାବରେ ଦେଶର ବଳିଷ୍ଠ ମିଡିଆ ସବୁ ଲୋକଙ୍କ ପାଖରେ ନିଜର ପାରମ୍ପରିକ ମାଧ୍ୟମ ଦ୍ୱାରା ପହଞ୍ଚିବାର ଅସମର୍ଥ। କେଉଁଠି ବଣ୍ଟନ ନେଟୱାର୍କ ବିପର୍ଯ୍ୟସ୍ତ ହୋଇଛି ତ କେଉଁଠି ପାଠକ ଏହି ମାଧ୍ୟମମାନଙ୍କ ପାଖରେ ପହଞ୍ଚିବାକୁ ଭୟ କରୁଛି। ଜନସମାଗମ ହେଉଥିବା ସ୍ଥାନ ଯେମିତି ମୁଖ୍ୟ ରାସ୍ତା, ବଜାର ହେଉ ବା ଷ୍ଟେସନ, ଏୟାରପୋର୍ଟ ପ୍ରଭୃତିରୁ ଲୋକଙ୍କୁ ହଟାଇବା ଲାଗି ଆଇନ ଲାଗୁ ହୋଇଛି। ପୁଣି ଟ୍ରେନ୍, ବିମାନ, ବସ୍, ଅଟୋ ଚଳାଚଳ ବନ୍ଦ। ଏଣୁ ଏହି ମାଧ୍ୟମରେ ବିଜ୍ଞାପନ ଦେବାର କୌଣସି ଫାଇଦା ନାହିଁ। ଯାହା ବଞ୍ଚିଲା ତାହା ହେଲା ରେଡିଓ, ଏଫ୍ଏମ୍, ଇ ଖବରକାଗଜ, ୱେବ୍ ପୋର୍ଟାଲ ଏବଂ ମୋବାଇଲ। ଇ ପତ୍ରିକା, ଇ ଖବରକାଗଜରେ ବିଜ୍ଞାପନ ଦେବା ଲାଗି କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ହେଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ୱେବ୍ ପୋର୍ଟାଲରେ ବିଜ୍ଞାପନ ସଚେତନତାର ବାର୍ତ୍ତା ଦେବା ଲାଗି ନିୟମ ପ୍ରଣୟନ କରିଛନ୍ତି ଏବଂ କିଛି ବିଶ୍ୱସନୀୟ ୱେବ୍ ପୋର୍ଟାଲକୁ ମଧ୍ୟ ସରକାରୀ ଭାବରେ ତାଲିକାଭୁକ୍ତ କରିଛନ୍ତି। ମାତ୍ର ଓଡ଼ିଶା ସରକାର ନିଜ ଦ୍ୱାରା ପ୍ରକାଶିତ ନିୟମକୁ ନିରନ୍ତର ଭାବରେ ଉଲ୍ଲଙ୍ଘନ କରୁଛନ୍ତି। ନିୟମ ନଥାଇ କିଛି ଖବରକାଗଜ ଇ ସଂସ୍କରଣକୁ ବିଜ୍ଞାପନ ଦେଇ ଅର୍ଥସାତ କରୁଛନ୍ତି ସିନା, ନିୟମ ଅନୁସାରେ ତାଲିକାଭୁକ୍ତ ସଂସ୍ଥାରେ ବାର୍ତ୍ତା ଦେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବାକୁ ଉଚିତ ମଣୁନାହାନ୍ତି। ଅପରପକ୍ଷରେ ଯେଉଁ ସଂସ୍କାରକୁ ଆଧାର କରି ୱେବ୍ ପୋର୍ଟାଲକୁ ବଞ୍ଚିତ ଯାଉଛି, ତାହା ଟିଭି ମିଡିଆ କ୍ଷେତ୍ରରେ ଲାଗୁ ହେଉନାହିଁ। କାରଣ ଏହା ହେଲେ ସରକାରୀ କଳ ବା ଦଳ ଦ୍ୱାରା ପରିଚାଳିତ ଟିଭି ଚ୍ୟାନେଲକୁ ଅର୍ଥ ଯୋଗାଣ ବାଧା ପାଇବା ଆଶଙ୍କା ରହିଛି। ଏକ ଦାୟିତ୍ୱବାନ ସରକାର ଭାବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା। ଏଥିପାଇଁ ସରକାର ବିଭିନ୍ନ ମାଧ୍ୟମ ବ୍ୟବହାର କରନ୍ତି। ଯେଉଁ ମାଧ୍ୟମ ବ୍ୟବହାର କରାଯାଏ, ସେଥିରେ ରାସ୍ତାକଡ଼ରେ ହୋର୍ଡିଂ, ଷ୍ଟେସନ ଏବଂ ଏୟାରପୋର୍ଟରେ ବିଜ୍ଞାପନ, ଟ୍ରେନରେ ବିଜ୍ଞାପନ, ଲୋକଙ୍କର କାନ୍ଥବାଡ଼ ତଥା ଜନସମାଗମ ସ୍ଥାନରେ କାନ୍ଥଚିତ୍ର, ଖବରକାଗଜ, ଟେଲିଭିଜନ, ରେଡିଓରେ ବିଜ୍ଞାପନ ପ୍ରଭୃତି। କିନ୍ତୁ କରୋନା ମାତିବାକୁ ଆଖିରେ ରଖି ଆମେ ସମସ୍ତ ସର୍ବସାଧାରଣ ସ୍ଥାନକୁ ବନ୍ଦ କରିଛେ। ରେଳ, ବସ୍, ବିମାନ ଚଳାଚଳ ବନ୍ଦ ହୋଇଛି। ଏଭଳି କ୍ଷେତ୍ରରେ ଲୋକଙ୍କ ପାଖରେ ପହଞ୍ଚିବାର ଏସବୁ ମାଧ୍ୟମ ବନ୍ଦ ହୋଇଯାଇଛି। ପୁଣି ଖବରକାଗଜ ବଣ୍ଟନ ପ୍ରକ୍ରିୟା ସାରା ଦେଶରେ ବାଧା ପାଇଥିବାରୁ ରାଜ୍ୟର ଅନେକ ବଡ଼ ବଡ଼ ଖବରକାଗଜ ସେମାନଙ୍କର ଛାପା ବନ୍ଦ କରିଛନ୍ତି। ଅର୍ଥାତ୍ ଏସବୁ ମାଧ୍ୟମରେ ବିଜ୍ଞାପନ ଦେବା ପାଣିକୁ ପଇସା ଫୋପାଡ଼ିବା ବା କାହାକୁ ତୋଷାମତ କରିବା ଅଥବା ଅପାତ୍ରରେ ଦାନ ସହ ସମାନ। ଏଣୁ ଯେଉଁ ମାଧ୍ୟମ ଗ୍ରହଣୀୟ ହେଲା, ତାହା ହେଲା ଟିଭି, ରେଡିଓ, ୱେବ୍ ପୋର୍ଟାଲ ଏବଂ ଇ ଖବରକାଗଜ। ପ୍ରଥମେ ଟେଲିଭିଜନ କଥା। ନ୍ୟୁଜ୍ ଟେଲିଭିଜନକୁ ଛାଡ଼ିଦେଲେ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରସ୍ତୁତ ହାର କମିଛି। ଏଣୁ ମନୋରଞ୍ଜନ ଟିଭିରେ କେବଳ ରିପିଟ୍ କାର୍ଯ୍ୟକ୍ରମ ଚାଲିଛି। ଏଥିରେ କେତେକ ଦର୍ଶକ ରହିଛନ୍ତି, ଛାଡ଼ିଛନ୍ତି ବା ବଢ଼ିଛନ୍ତି, ତାହା ଆସନ୍ତା ଦିନର ବାର୍କ ରିପୋର୍ଟ କହିବ। ହେଲେ ଆମକୁ ସ୍ୱୀକାର କରିବାକୁ ହେବ ଯେ ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଅନବରତ କାମ କରୁଛନ୍ତି। ସେମାନେ ଲୋକଙ୍କ ପାଖରେ ଆବଶ୍ୟକ ସୂଚନା ପହଞ୍ଚାଇବା ପାଇଁ ଅନେକ ଉଦ୍ୟମ କରୁଛନ୍ତି। ଆଉ ଲୋକେ ବି ଏବେ ଦିନରାତି ନ୍ୟୁଜ୍ ଟେଲିଭିଜନକୁ ତାଙ୍କ ଆଖପାଖ ବା ଦେଶ ବିଦେଶର ଖବର ଜାଣିବାକୁ ଅପେକ୍ଷା କରୁଛନ୍ତି। କାରଣ କ'ଣ? ଡିସେମ୍ବର 4 ତାରିଖ 2017 ମସିହାରେ ସରକାର ଅନେକ ତର୍ଜମା ପରେ ଏକ ସ୍ୱତନ୍ତ୍ର ୱେବସାଇଟ୍ ତାଲିକାକରଣ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଥିଲେ। ଏହା ବଳରେ ବିଭିନ୍ନ ଖବରକାଗଜ ଏବଂ ସ୍ୱାଧୀନ ଭାବରେ ଖବର ପ୍ରସାର କରୁଥିବା ୱେବସାଇଟ୍କୁ ସେମାନଙ୍କର ବିଶ୍ୱସନୀୟତା ଏବଂ ପାଠକଙ୍କର ସଂଖ୍ୟାକୁ ବିଚାର କରି ତାଲିକାଭୁକ୍ତ କରାଗଲା। କିଛି ହାତଗଣତି ମୋହରା ୱେବ୍ ମିଡିଆକୁ ମନ ଇଚ୍ଛା ବିଜ୍ଞାପନ ଦେଲେ। କିନ୍ତୁ କିଛି ଦିନ ପରେ ସରକାରଙ୍କର ସଚିବ ସ୍ତରରେ ଅଦଳ ବଦଳ ହେଲା ଆଉ ତାଙ୍କ ହାତରେ ନିୟମ ଏକ ଫରୁଆ ଭିତରେ ଚାପି ହୋଇଗଲା। ଅଲିଖିତ ଭାବରେ ଜଣାଇ ଦିଆଗଲା ଯେ ଏହି ନିୟମ ଭାରତ ସରକାରଙ୍କର DAVP ଆଧାରରେ ହୋଇନାହିଁ, ଏଣୁ ଏହାକୁ ସେ ଆଧାର ଦେବା ପାଇଁ ସଂଶୋଧନ କରିବା ଦରକାର। ହେଲେ ଏ ଭିତରେ ଏକ ବର୍ଷରୁ ଅଧିକ ସମୟ ହେଲାଣି। ସରକାରୀ ସ୍ତରରେ ଏକ ଘରୋଇ ସଂସ୍ଥାକୁ ବି ଏହି ୱେବ୍ ନୀତିକୁ ବଦଳାଇବା ଲାଗି ପରାମର୍ଶ ଦେବାକୁ ନିଯୁକ୍ତି ଦିଆଯାଇ ତାଠୁ ରିପୋର୍ଟ ସଂଗ୍ରହ ପାଇଁ କୁହାଯାଇଛି। ହେଲେ ସରକାରଙ୍କର ଅପାରଗ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏଥିନେଇ ନିୟମଟି ତିଆରି କରିବାରେ ସକ୍ଷମ ହୋଇପାରିନାହାନ୍ତି। କିନ୍ତୁ ସରକାରୀ ସହାୟତାକୁ ନ ପାଇ ମଧ୍ୟ ୱେବ୍ ମିଡିଆ ମାଧ୍ୟମରେ ସ୍ୱାଧୀନ ଖବର ପରିବେଷଣ ଲଗାତାର ଜାରି ରଖିଛନ୍ତି। ପ୍ରଚଳିତ ବିଧି ଅନୁସାରେ ନା କେନ୍ଦ୍ରରେ ନା ରାଜ୍ୟରେ ନିୟମ ବଦଳି ନାହିଁ ବୋଲି କୌଣସି ସ୍ଥାନରେ କେବେ ସରକାରୀ କାର୍ଯ୍ୟ ଅଟକେ ନାହିଁ। ଏଥିରେ ସଚିବ ଏବଂ ସରକାର ଚାହିଁଲେ ଏକ ବିଜ୍ଞପ୍ତି ଜାରି କରି ଆବଶ୍ୟକ ସଂଶୋଧନ ଅସ୍ଥାୟୀ ଭାବରେ କରିବାର ବିଧି ରହିଛି। ଏମିତି ଅନେକ ନିୟମ ଆଗରୁ କାର୍ଯ୍ୟକାରୀ କରାଯାଇଥିବାର ନଜିର ରହିଛି। କିନ୍ତୁ ଏ କ୍ଷେତ୍ରରେ ତାହା କରାନଯିବା ସମ୍ପୂର୍ଣ୍ଣ ଭାବରେ।
ଗଣତାନ୍ତ୍ରିକ ନିୟମର ବିରୁଦ୍ଧାଚରଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ଏହି ନିୟମକୁ ଜାଣିଶୁଣି ଚାପି ଦିଆଯିବା କିଛି ଲୋକଙ୍କର ବ୍ୟର୍ଥ ସ୍ୱାର୍ଥ ସହ ଯୋଡ଼ା ବୋଲି ବି ଆଶଙ୍କା ହୋଇଛି। ବାଛ ବିଚାର ଅପରପକ୍ଷେ ସରକାର ଯେଉଁ ଡିଏଭିପି ନିୟମକୁ ଲାଗୁ କରିବାକୁ ଚାହୁଁଛନ୍ତି, ତାହା ସମସ୍ତ ମିଡିଆରେ ଲାଗୁ କରାଯିବା ବିଧେୟ। କେବଳ ପ୍ରିଣ୍ଟ ଏବଂ ୱେବ୍ ମିଡିଆ ପାଇଁ ନୁହେଁ। ପ୍ରିଣ୍ଟ ମିଡିଆରେ ତାହା ଲାଗୁ କରାଯାଇଛି, ଟିଭି ମିଡିଆ କ୍ଷେତ୍ରରେ ତାହାକୁ ଜାଣିଶୁଣି ଲାଗୁ କରାଯାଇ ନାହିଁ। କାରଣ ଏହା ହେଲେ ପ୍ରଚ୍ଛଦ ଭାବରେ ସରକାରୀ କଳ ଦ୍ୱାରା ପ୍ରୋତ୍ସାହିତ ଏକ ଟିଭି ଚ୍ୟାନେଲ ପ୍ରଭାବିତ ହେବାର ଆଶଙ୍କା ରହିଛି। ପୁଣି ଏହି ନିୟମ ଲାଗୁ ହେଲେ ଟେଲିଭିଜନ ବିଜ୍ଞାପନ ପାଇଁ ସରକାରଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଏହି ନିୟମକୁ ଲାଗୁ କରାଯାଉ ନାହିଁ। ପୁରୁଣା ନିୟମରେ ବିଜ୍ଞାପନ ପ୍ରସାରଣ କରାଯାଉଛି। ଏହି ଯୁକ୍ତିରେ ୱେବ୍ ମିଡିଆକୁ ବାଦ୍ ଦିଆଯିବା ସମ୍ପୂର୍ଣ୍ଣ ଭାବରେ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର। ସରକାର ଏହି ଷଡ଼ଯନ୍ତ୍ରକୁ ଜରୁରୀ ସ୍ଥିତିରେ ସମୀକ୍ଷା କରି ଲୋକଙ୍କ ପାଖରେ ଅନବରତ ପହଞ୍ଚୁଥିବା ଗଣମାଧ୍ୟମ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିବା ବନ୍ଦ କରନ୍ତୁ ନାହିଁ। ଏହାଦ୍ୱାରା ନା ସରକାରୀ କଳକୁ କିଛି ଫାଇଦା ମିଳିବ, ନା ବିଜ୍ଞାପନର ପ୍ରକୃତ ମହତ୍ତ୍ୱ ରହିବ। ତେବେ ଦେଖିବାର କଥା, ସରକାର କେବେ ୱେବ୍ ମିଡିଆକୁ ବିଜ୍ଞାପନ ଦେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।